ସୂର୍ଯ୍ୟଙ୍କର ଏକ ରାଶିରୁ ଅନ୍ୟ ରାଶିର ଗମନକୁ ସଂକ୍ରାନ୍ତି କୁହନ୍ତି। ଏହିପରି ସୂର୍ଯ୍ୟ ଗୋଟେ ବର୍ଷରେ 12ଟି ରାଶିକୁ ଗମନ କରନ୍ତି। ତେବେ ସେଥିପାଇଁ ପ୍ରତ୍ୟେକ ମାସରେ ଆମେ ଗୋଟିଏ ଲେଖାଏଁ ସଂକ୍ରାନ୍ତି ପାଳନ କରୁ। ସେଥିମଧ୍ୟରୁ ମୁଖ୍ୟ ସଂକ୍ରାନ୍ତି ଭାବେ ପଣା ସଂକ୍ରାନ୍ତି ବା ମହାବିଷୁବ ସଂକ୍ରାନ୍ତିକୁ ପାଳନ କରାଯାଏ। ଏହି ଦିନଠାରୁ ବସନ୍ତ ଋତୁର ଶେଷ ଓ ଗ୍ରୀଷ୍ମ ଋତୁର ଆରମ୍ଭ ହୋଇଥାଏ। ମହାବିଷୁବ ସଂକ୍ରାନ୍ତିକୁ ହିଁ ଓଡ଼ିଆ ବର୍ଷର ପ୍ରଥମ ସଂକ୍ରାନ୍ତି ଭାବେ ଗ୍ରହଣ କରାଯାଏ। ଏହି ଦିନ ନୂଆ ପଞ୍ଜିକା ବି ପ୍ରକାଶ ପାଇଥାଏ। ବୈଶାଖ ମାସଠାରୁ ମାସ ନାହିଁ, ସତ୍ୟଯୁଗଠାରୁ ଯୁଗ ନାହିଁ, ବେଦଠାରୁ ଶାସ୍ତ୍ର ନାହିଁ କିମ୍ବା ଗଙ୍ଗାଠାରୁ କେହି ଶ୍ରେଷ୍ଠତମ ତୀର୍ଥ ମହିମଣ୍ଡଳରେ ନାହିଁ। ଏଣୁ କେତେକ ବିଶିଷ୍ଟ କାରଣରୁ ବୈଶାଖ ମାସ ଅତ୍ୟନ୍ତ ପୁଣ୍ୟବନ୍ତ ମାସ ଭାବେ ପରିଗଣିତ ଓ ଉତ୍ତମ ମାସ ମଧ୍ୟ। ବୈଶାଖ ମାସର ପୁଣ୍ୟତାକୁ ଅନୁଭବ କରି ଋଷିମାନେ ଏହି ମାସରେ ଅନେକ ପର୍ବପର୍ବାଣୀ ଖଞ୍ଜିବା ସହିତ ପୂଜା, ପର୍ବ, ଦାନ, ପୁଣ୍ୟ, ଉତ୍ସବ, ଯଜ୍ଞ, ସଂକୀର୍ତ୍ତନ, ମେଳା, ବିବାହ ପ୍ରତିଷ୍ଠା କରି ପୁଣ୍ୟ କର୍ମମାନରେ ଋଦ୍ଧିମନ୍ତ କରିଛନ୍ତି। ବୈଶାଖ ମାସର ପୁଣ୍ୟର ପରିମାଣ ବୁଝିବା କଷ୍ଟକର। ପୁଣ୍ୟ ପବିତ୍ରତାର ଏ ମାସର ପଟାନ୍ତର ନାହିଁ। ଯେପରି ବିଦ୍ୟାମାନଙ୍କ ମଧ୍ୟରେ ବେଦ ବିଦ୍ୟା, ମନ୍ତ୍ରମାନଙ୍କ ମଧ୍ୟରେ ପ୍ରଣବ, ବୃକ୍ଷମାନଙ୍କ ମଧ୍ୟରେ କଳ୍ପବୃକ୍ଷ, ଧେନୁମାନଙ୍କ ମଧ୍ୟରେ କାମଧେନୁ, ଦେବତାମାନଙ୍କ ମଧ୍ୟରେ ବିଷ୍ଣୁ, ବର୍ଣ୍ଣମାନଙ୍କ ମଧ୍ୟରେ ବ୍ରାହ୍ମଣ, ନଦୀମାନଙ୍କ ମଧ୍ୟରେ ଗଙ୍ଗା, ପ୍ରିୟ ବସ୍ତୁମାନଙ୍କ ମଧ୍ୟରେ ପ୍ରାଣ, ତେଜସ୍କ୍ରିୟମାନଙ୍କ ମଧ୍ୟରେ ସୂର୍ଯ୍ୟ, ଅସ୍ତ୍ରମାନଙ୍କ ମଧ୍ୟରେ ଚକ୍ର ଏବଂ ଧାତୁମାନଙ୍କ ମଧ୍ୟରେ ସୁବର୍ଣ୍ଣ, ସେହିପରି ମାସମାନଙ୍କ ମଧ୍ୟରେ ବୈଶାଖ ମାସ ଶ୍ରେଷ୍ଠ ଅଟେ। ସଂକ୍ରାନ୍ତିର ପୂର୍ବଦିନ ଥରେ ମାତ୍ର ଭୋଜନ କରିବାକୁ ହୋଇଥାଏ। ସଂକ୍ରାନ୍ତି ଦିନ ପ୍ରାତଃ ସ୍ନାନ କରି ଅଷ୍ଟଦଳ କମଳରେ ସୂର୍ଯ୍ୟଙ୍କ ଅଷ୍ଟନାମ ଲେଖି ପୂଜା କରିବାକୁ ହୁଏ। ପୂର୍ବଦଳରେ ଭାସ୍କର, ପଶ୍ଚିମରେ ଆଦିତ୍ୟ, ଉତ୍ତରରେ ମାର୍ତ୍ତଣ୍ଡ, ଦକ୍ଷିଣରେ ବିବସ୍ୱାନ, ଈଶାନରେ ଭାନୁ, ଅଗ୍ନିରେ ରବି, ନୈଋତରେ ପକ୍ଷା, ବାୟବ୍ୟରେ ତପନ ଏବଂ ମଧ୍ୟରେ ବିଶ୍ୱାତ୍ମା ରଚନା କରି ଧ୍ୟାନ କରିବାକୁ ପଡ଼ିଥାଏ। ପୂଜା ପରେ ଏସବୁ ଉପକରଣ ବ୍ରାହ୍ମଣଙ୍କୁ ଦାନ କରାଯିବା ନିୟମ ରହିଛି। ଏପରି ବ୍ରତକାରୀଙ୍କୁ ଅଶେଷ ତପସ୍ୟାର ଫଳ, ନିରୋଗତା, ଗୁଣବନ୍ତ ଏବଂ 7000 ବର୍ଷ ପର୍ଯ୍ୟନ୍ତ ପୁଣ୍ୟ ଅନୁଗାମୀ ହୋଇଥାଏ। ଓଡ଼ିଶାର ଅନେକ ଅଞ୍ଚଳରେ ଏହି ବ୍ରତ ଉପଲକ୍ଷେ ଯାତ୍ରା ହୁଏ। ଏହାକୁ ଝାମୁ ବା ପାଟୁଆ ଯାତ୍ରା କୁହନ୍ତି। ଏହି ପଣା ସଂକ୍ରାନ୍ତି ଦିନ ଏକ ଛୋଟ ମାଠିଆରେ ପଣା ରଖି ତୁଳସୀ ଚଉରା ମୂଳରେ ବାନ୍ଧି ଦିଆଯାଏ। ମାଠିଆରେ ଥିବା ଛୋଟ କଣାରୁ ଧୀରେ ଧୀରେ ପାଣି ଝରେ, ଯାହା ବର୍ଷାକୁ ସୂଚାଇଥାଏ। ଏହି ଠେକିକୁ ବସୁନ୍ଧରା ଠେକି ମଧ୍ୟ କୁହାଯାଏ। ଛତୁଆ, ଦହି, ଗୁଡ଼, କଦଳୀ ଓ ନଡ଼ିଆକୁ ମିଶାଇ ତୁଳସୀ ଚଉରା ପାଖରେ ଭୋଗ ଲଗାଯାଏ। ବେଲପଣାରେ ବଟା ଭାଙ୍ଗ ମିଶାଇ ଭାଙ୍ଗପଣା ସେବନ ମଧ୍ୟ କରାଯାଇଥାଏ। ଲୋକେ ବେଲପଣା ଓ ଛତୁଆ ସହ ଏହାକୁ ପାଳନ ମଧ୍ୟ କରନ୍ତି। ଉତ୍ତର ଓଡ଼ିଶାରେ ଏହି ଦିନକୁ ଚଡ଼କ ପର୍ବ ନାମରେ ପାଳନ କରାଯାଏ। ତେବେ ଦର୍ଶକ ବନ୍ଧୁ, ମିସ ଓଡିଶା ଚ୍ୟାନେଲ ତରଫରୁ ଆପଣ ସମସ୍ତଙ୍କୁ ମହାବିଷୁବ ପଣା ସଂକ୍ରାନ୍ତିର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ।